ଉଚ୍ଛେଦ ଚାଲିଥିବା ବେଳେ ପୁରୀର ନୂଆ ନକ୍ସା ବନାଇଲେ ସରକାର। ଜାରି କଲେ ପ୍ରସ୍ତାବିତ ପ୍ରକଳ୍ପର ଆଖି ଝଲସା ଚିତ୍ର। ନୂଆ ରୂପରେ ସଜେଇ ହେବ ଶ୍ରୀକ୍ଷେତ୍ର, ଶ୍ରୀସେତୁ, ଜଗନ୍ନାଥ ବଲ୍ଲଭ ମଠ, ରଘୁନନ୍ଦନ ପାଠାଗାର ଓ ହାଉସିଂ କମ୍ପ୍ଲେକ୍ସର ଫଟୋ ଜାରି କଲେ ସରକାର।
କିଛି ଏମିତି ଦେଖାଯିବ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ବ୍ୟାଘ୍ର ଦ୍ୱାର ଆଗରେ 24 ମିଟର ଚଉଡ଼ାର ଚଲାପଥ ରହିବ। ରାସ୍ତାର ଉଭୟ ପାଖରେ ଗଛ ଲଗାଯିବ। ପଶ୍ଚିମ ଦ୍ୱାରର ଡାହାଣ ପଟେ ଛାଇରେ ବସିବା ପାଇଁ ବ୍ୟବସ୍ଥା କରାଯିବ। ପଶ୍ଚିମ ଦ୍ୱାର ସାମ୍ନାରେ 15 ମିଟରର ମୁଖ୍ୟ ରାସ୍ତା ରହିବ। ପୁରୀରେ ଉଚ୍ଛେଦ ଚାଲିଥିବା ବେଳେ ସରକାରଙ୍କ ପକ୍ଷରୁ ପୁରୀର କିଛି ଏପରି ଆଖି ଝଲସା ଚିତ୍ର ସାମ୍ନାକୁ ଆସିଛି। ଆଉ ଇଏ ହେଉଛି ଶ୍ରୀ ସେତୁ ପ୍ରୋଜେକ୍ଟର ଗ୍ରାଫିକ୍ସ ଚିତ୍ର। ପୁରୀ ବାଇପାସ୍ ମାଳତୀପାଟପୁରରୁ ଜଗନ୍ନାଥ ବଲ୍ଲଭ ମଠକୁ ଏଭଳି ଏକ ଟ୍ରମ୍ପେଟ୍ ସେତୁ ଦ୍ୱାରା ସଂଯୋଗ କରାଯିବ। ଏଥିପାଇଁ 190 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି ସରକାର। ଏହାଦ୍ୱାରା ସିଧାସଳଖ ଯାତ୍ରୀମାନେ ଏବେ ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚି ପାରିବେ। ଏହି ସେତୁରେ ବିନା ପ୍ରତିବନ୍ଧକରେ ଯାନବାହନଗୁଡ଼ିକ ଦ୍ରୁତ ଗତିରେ ଚଳାଚଳ କରିପାରିବ, କାରଣ କୌଣସି ରାସ୍ତା ପରସ୍ପରକୁ ଯୋଡୁନାହିଁ। ଏକକ ରାସ୍ତା ହୋଇଥିବାରୁ ଯାତ୍ରା ସୁଗମ ହେବ। ଏ ହେଉଛି ଜଗନ୍ନାଥ ବଲ୍ଲଭ ମଠର ଗ୍ରାଫିକ୍ସ ଚିତ୍ର। ଏହି ମଠରେ ବହୁତଳ ପାର୍କିଂ ସହିତ 10,000 ଲୋକଙ୍କ ପାଇଁ ଧ୍ୟାନ କେନ୍ଦ୍ର ନିର୍ମାଣ ହେବ। ଏହାସହ ଯାତ୍ରୀଙ୍କ ସୁବିଧା ପାଇଁ ଦୋକାନ ବଜାର ମଧ୍ୟ ରହିବ। ଏଥିପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। ସେହିପରି ଏ ହେଉଛି ପ୍ରସ୍ତାବିତ ରଘୁନନ୍ଦନ ଲାଇବ୍ରେରୀର ଚିତ୍ର। ଜଗନ୍ନାଥ ସଂସ୍କୃତି ଗବେଷଣା କେନ୍ଦ୍ରରେ ପରିଣତ ହେବ ରଘୁନନ୍ଦନ ଲାଇବ୍ରେରୀ। ତିନି ମହଲା ବିଶିଷ୍ଟ ଏହି ପାଠାଗାରର ଉପର ଭାଗରେ ଏକ ଗ୍ୟାଲେରୀ ରହିବ। ଉଚ୍ଛେଦ ହୋଇଥିବା ଏମାର ମଠ ଜମିରେ 25 କୋଟି ଟଙ୍କାରେ ନିର୍ମାଣ ହେବ ରଘୁନନ୍ଦନ ଲାଇବ୍ରେରୀ। ସେହିପରି ଶ୍ରୀମନ୍ଦିର ପରିସରର 1.5 କିଲୋମିଟର ପରିଧି ଭିତରେ ନିର୍ମାଣ ହେବ ହାଉସିଂ କମ୍ପ୍ଲେକ୍ସ। 95 କୋଟି ଟଙ୍କାରେ ନିର୍ମିତ ଏହି ପ୍ରକଳ୍ପରେ କ୍ଷତିଗ୍ରସ୍ତଙ୍କୁ ଥଇଥାନ କରିବା ପାଇଁ ଯୋଜନା କରିଛନ୍ତି ସରକାର। 520 ବର୍ଗଫୁଟ ବିଶିଷ୍ଟ 600 ଘର ନିର୍ମାଣ କରିବେ ସରକାର। ମୂଷା ନଦୀର ପୁନରୁଦ୍ଧାର ହେବା ସହ ଐତିହାସିକ ଅଠରନଳାର ସୌନ୍ଦର୍ଯ୍ୟକରଣ ଓ ଆଲୋକୀକରଣ କରାଯିବ। ପୁରୀଠାରେ 28 ଏକର ଜମିରେ ଏକ ହ୍ରଦର ବିକାଶ ପାଇଁ 35 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।